ବାଲେଶ୍ବର ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ସକାଳୁ ସକାଳୁ ବାଲେଶ୍ବରର ବିଭିନ୍ନ ଅଞ୍ଚଳରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହୋଇଛି। ସକାଳୁ କୋହଲା ପାଗ ପରେ ହଠାତ୍ ମାଡ଼ି ଆସିଥିଲା ଝଡ଼ ତୋଫାନ। ବିଜୁଳି ଘଡ଼ଘଡ଼ି ସହ କିଛି ସମୟ ଲାଗି ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ପ୍ରାୟ 40ରୁ 50 କିଲୋମିଟର ବେଗରେ ବହିଥିଲା ପବନ। ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଏବେ ଇଏ ବର୍ଷା ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ ସକାଳୁ ସକାଳୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ସକାଳୁ ସକାଳୁ କୋହଲା ପାଗ ପରେ ହଠାତ୍ ମାଡ଼ି ଆସିଥିଲା ଝଡ଼ ତୋଫାନ। ବିଜୁଳି ଘଡ଼ଘଡ଼ି ସହ କିଛି ସମୟ ଲାଗି ପ୍ରବଳ ବର୍ଷା ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଚନ୍ଦ୍ରକାନ୍ତ ଜେନା, ବାଲେଶ୍ୱର ପ୍ରତିନିଧି, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଚନ୍ଦ୍ରକାନ୍ତ, ଇଏ କେତେ ସମୟ ଧରି ବର୍ଷା ହୋଇଥିଲା ଏବଂ ପ୍ରଭାବ କିଭଳି ଦେଖିବାକୁ ମିଳିଛି କାଳବୈଶାଖୀର?
ଆଜି ସକାଳ 6ଟା 45 ସମୟରେ ହଠାତ୍ ଚାରିଦିଗ ଅନ୍ଧାର ଘନେଇ ଆସିଥିଲା ଏବଂ ପବନ ମଧ୍ୟ ହୋଇଥିଲା। ହଠାତ୍ ବିଜୁଳି ଘଡଘଡି ହେବା ସହ ବର୍ଷା ଆରମ୍ଭ ହୋଇଥିଲା ଏବଂ 6ଟା 45ରୁ ପ୍ରାୟତଃ 7ଟା 30ରୁ 7ଟା 45 ପର୍ଯ୍ୟନ୍ତ ଏକ ଘଣ୍ଟା ଧରି କଣ୍ଟିନ୍ୟୁ ବର୍ଷା ଚାଲିଥିଲା। ତ ଏ ବର୍ଷାର ତୀବ୍ର ମଧ୍ୟ ସମୟକୁ ସମୟ ଅଧିକ ବଢୁଥିଲା ଏବଂ ପବନ ମଧ୍ୟ ତୀବ୍ରତର ହଉଥିଲା, ଯାହା ଅନୁମାନ କରାଯାଉଥିଲା 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ହଉଥିଲା। ଅନ୍ୟପକ୍ଷରେ ଯଦି କହିବା, ଏଇ ଯୋଉ ଅନ୍ଧାର ଘୋଡେଇ ଆସିଥିଲା ସକାଳ 7:30 8ଟା ବେଳେ, ଯେତେବେଳେ ଏତେ ଜୋର ଅନ୍ଧାର ଘୋଡେଇ ଆସିଥିଲା, କୋଉଠି ନା କୋଉଠି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଥିଲା। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ସକାଳ ସମୟରେ ଲୋକମାନେ ନିଜ କାର୍ଯ୍ୟକୁ ବାହାରକୁ ଯାଇଥାନ୍ତି କିମ୍ବା ବାହାରିବା ପାଇଁ ପ୍ରସ୍ତୁତ ହଉଥାନ୍ତି, ସେତେବେଳେ ଏଭଳି ଭାବେ ତୀବ୍ରତର ବର୍ଷା ତୀବ୍ରତର ହବାର କୋଉଠି ନା କୋଉଠି ଜନଜୀବନକୁ ଅସ୍ତବ୍ୟସ୍ତ କରାଯାଇଛି। ଆଉ ଗୋଟେ ପକ୍ଷରେ ଯଦି କହିବା, ଯେହେତୁ ବର୍ତ୍ତମାନ ରବି ଫସଲ ଚାଷ ହଉଛି, ତ ଚାଷ ବି କୋଉଠି ନା କୋଉଠି କ୍ଷତି ହବାର ଆଶଙ୍କା ରହୁଛି, କାରଣ ଏତେ ଜୋର ବର୍ଷା ପବନ କୋଉଠି ନା କୋଉଠି ଚାଷୀ ଭାଇମାନଙ୍କୁ ବି ପ୍ରଭାବିତ କରିଥିବ ନିଶ୍ଚୟ। ତ ଏସବୁ ଭିତରେ କୋଉଠି ନା କୋଉଠି ଆଜି ବାଲେଶ୍ବରରେ ଯୋଉ ଘନ କୁହୁଡି, ଘନ ବର୍ଷା ଘୋଡେଇ ଆସିଥିଲା ଏବଂ ଅନ୍ଧାର ଆସିବା ପରେ ଏମିତି ବର୍ଷା ପବନ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ବାଲେଶ୍ୱର ଅଧିକାଂଶ ଅଞ୍ଚଳକୁ ଏମିତି ପ୍ରଭାବିତ କରିଛି।
ଦେଖନ୍ତୁ ଚନ୍ଦ୍ରକାନ୍ତ, ଯଦିଓ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତେବେ ଆମେ ବର୍ତ୍ତମାନର ସ୍ଥିତି କିଭଳି ରହିଛି, ବର୍ଷା କେତେ ସମୟ ଧରି ହୋଇଥିଲା ଏବଂ କ୍ଷୟକ୍ଷତି ନେଇ କିଛି ସୂଚନା ରହୁଛି କି? କାହିଁକିନା କାଳବୈଶାଖୀ ବର୍ଷାରେ ସାଧାରଣତଃ ଗଛ ଡାଳ ଭାଙ୍ଗିବା ସହିତ ବିଭିନ୍ନ ଛୋଟ ଛୋଟ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଏମିତି କିଛି ସୂଚନା ଆପଣଙ୍କ ପାଖରେ ରହିଛି?
ହଁ, ସାଧାରଣତଃ କ୍ଷୟକ୍ଷତି ତ ବର୍ତ୍ତମାନ ହେଇଛି, ଯେମିତି ଗଛର ଡାଳ ଭାଙ୍ଗିଛି, ରାସ୍ତା ଉପରେ କିଛି ଡାଳ ମଧ୍ୟ ପଡିଛି। କିନ୍ତୁ ଅନ୍ୟ ପାଖରେ ଯଦି କହିବା ଚାଷ ଉପରେ କଣ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ବର୍ଷାର ଯେହେତୁ ତୀବ୍ରତା ମାତ୍ରା ଅଧିକ ଥିଲା, ତ କୋଉଠି ନା କୋଉଠି କ୍ଷୟକ୍ଷତି ହୋଇଥିବ ବୋଲି ନିଶ୍ଚୟ ଆଶଙ୍କା କରାଯାଉଛି।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ରିପୋର୍ଟ ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଦେଖିବା। କିନ୍ତୁ ଇଏ କଥା ରହୁଛି ଯେ କାଳବୈଶାଖୀ ଜନିତ ବର୍ଷା ଯେତେବେଳେ ବାଲେଶ୍ୱରରେ ଆଜି ସକାଳୁ ଘନ ବାଦଲ ସହିତ ଯେତେବେଳେ ବର୍ଷା ମାଡ଼ି ଆସିଥିଲା, ବେଶ କିଛି ସମୟ ଧରି ବର୍ଷା ଅନୁଭୂତ ହୋଇଥିଲା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିଥିଲା ଏ କାଳବୈଶାଖୀ ଜନିତ ବର୍ଷା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରିଥିଲେ।